ବାବାଙ୍କୁ ଦେଖେଇବା ଟିକେ, ବାବାଙ୍କୁ ଦେଖେଇବା ଟିକେ, କୋଉଠି ଅଛନ୍ତି ବାବା? ବାବା, ବାବା, ପ୍ରଣାମ ଗ୍ରହଣ କରନ୍ତୁ ବାବା। ଆଲୋ ମା ପେଣ୍ଠି, ବାବାଙ୍କୁ ପ୍ରଣାମ କର, ବାବାଙ୍କୁ ପ୍ରଣାମ କର। ଶୂଳ ବାବା।
ମୁଁ ତମ କପାଳରୁ ଯାହା ଜାଣିପାରୁଛି, ଆପଣଙ୍କର ଝିଅ ଗର୍ଭବତୀ ଅଛି।
ହେ! ବାବା, କଣ କହିଲେ? ମୋ ଝିଅ ପା ବାହା ହେଇନାହିଁ। ବାବା, ବାବା, ଆପଣ ଇଏ କି ଆଶୀର୍ବାଦ ଦଉଛନ୍ତି? ମୋ ଝିଅ ପା ବାହା ହେଇନାହିଁ।
ବାହା ହେଇନି, ଏବେ ବି ତାର ଯାହା ସହିତ ତାର ପ୍ରେମ ସମ୍ପର୍କ ଅଛି, ସିଏ ବାହା ହେବାକୁ ପ୍ରସ୍ତୁତ ଅଛି।
ସତ?
ହଁ।
ବାପା ଲୋ!
ଓଲୋ।
ଏ ବାପା!
ଓଲୋ।
ଆଉ କେଇ ଦିନ ପରେ ମୁଁ ମା ହେବି। ତମେ ପୁଣି ବାହା ହେଇକି ମୋ ପାଇଁ ବୋହୂ ନେଇକି ଆସିବ।
ସେ କଥା ବାବା କିଛି ଉପାୟ ଗୋଟେ ଚିନ୍ତା କରିବେନି?
ଆଉ କଣ ଗୋଟେ ବ୍ୟବସ୍ଥା
କିଛି ଉପାୟ ନିଶ୍ଚୟ ଅଛି।
କଣ ବାବା, କଣ ଖୋଲି କୁହନି ବାବା।
ବାପା, ବାପା, ତମେ ଗୋଟେ କାମ କର।
କଣ କର?
ସେ ଯୋଉ ସାର୍ ନୁହଁ, ତାଙ୍କୁ କୁହ ମୁଁ ତାଙ୍କୁ ବାହା ହେଇ ପଡିବି। ଆମ ଘରକୁ ଡାକି ଆଣୁନ।
କଣ କରିମି କହନି ଲୋ, ସେ ଟ୍ୟୁସନ ସାର୍ଙ୍କୁ ତ ମୁଁ ମନା କରିଦେଇଛି ଘରକୁ ଆସି।
ଏଇ ଏବେ ତମେ ଡାକିଲେ ସିଏ ଆସିବେ।
ଆସିବେ?
ହଁ, ଆସିଲେ ତ ମୁଁ ତାଙ୍କୁ ବାହା ହେଇ ପଡିବି ଆଉ।
ସେ ଟ୍ୟୁସନ ମାଷ୍ଟର ତମକୁ ବାହା ହେବା ପାଇଁ ବି ପ୍ରସ୍ତୁତ ଅଛି।
ପ୍ରସ୍ତୁତ?
ଆଚ୍ଛା ବାବା, ଆପଣ କହିଲେ ମୋର ପୁଅ ହବ ନା ଝିଅ ହବ?
ପାଖକୁ ଆଇଲେ ମୁଁ ଦେଖିଲେ କହିବି ନା ଆଉ।
ହଁ। ପାଖକୁ ଯିବି ବାପା ଲୋ।
ଓଲୋ।
ଏ କହିଲିଣି ବାବା, ପାଖକୁ ଯିବା।
ଏ ବାବା ଡାକୁଛନ୍ତି, ବାବା ଡାକୁଛନ୍ତି, ଯା ଯା ମା, ପାଖକୁ ଯା, ପାଖକୁ ଯା।
ଆସ, ପାଖକୁ ଆସ।
ଯା ଯା, ବାବା ବା ସବୁ ସମାଧାନ କରିବେ ବାବା, ବାବା।
ବସ,
ଆସିଲି।
କଡ଼ରେ ବସ।
ଓଲୋ ଓଲୋ।
ବାବା ନୁହଁ ନା ବୁଝୁନି।
ଆଉ ବସୁନ, ଶୂଳ ବାବା ପା। ଶୂଳ ବାବା ସବୁ ସମାଧାନ କରିବେ।
ନାଇଁ ଲୋ ବାବା।
ଆଉ?
ସେ ବାଉଁଶ ମୂଳ ବାବା।
ହଁ।
ବସିବି।
ବାବାଙ୍କର ବହୁତ ଆଲୌକିକ ଶକ୍ତି ଅଛି, ଜଣା ପଡୁଛି।
ବାପା।
ଯାଉନୁ ବସିବୁ ତ ବାବା।
ବସିବି।
ଆସ ବତ୍ସ।
ହଁ।
ବିଳମ୍ବ ନ କରି।
ବସୁନ, ବସ ବସ, ବାବା ସବୁ ସମାଧାନ କରିଦେବେ ଆଉ। କଣ ହେଲା? ହେଲେ କଣ ହେଲା କହିଲ ସିନା ମୁଁ।
ବାଜିଲା ଲୋ।
ବାଜିଲା? କଣ ବାଜିଲା?
ଘଣ୍ଟି।
କିଲୋ, ତା ଘଣ୍ଟିଟାକୁ ଧରି
ବାବାଙ୍କ ଘଣ୍ଟି ବାଜିଲା।
ତା ଘଣ୍ଟିକି ଧରି ପକେଇଲ।
ଘଣ୍ଟି ନ ବାଜିଲେ ମୁଁ ଜାଣିବି କେମିତି? ତମର ପୁଅ ଅଛି କି ଝିଅ ଅଛି?
ଯା ଯା, ସେ ଡାକୁଛନ୍ତି ମାନେ ସେ ନିହାତି କହି ପକେଇବେ କଣ ଅଛି, ଯା।
ପୁଣି ଯିବି ବସିବାକୁ।
ହଁ।
ବାବାଙ୍କ କତିକି ଯିବି।
ହଁ, ଯା। ବାବା, ବାବା, ଟିକେ ଭଲ କିଣି ଦେଖ। କାହିଁକି ଏମିତି ଉନ୍ମାଦିଆ ହଉଛି ମୋ ଝିଅଟା ଆଉ? ପିଲା, କଣ ହେଲା? କାଟିଲା?
କାଟିଲା।
ପିଲା, ଟିକେ ଚାପି ଯା, ଆଉ କାଟିବନି।
କଣ ବାବା ଏମିତି ଚିମୁଡି ଦଉଛନ୍ତି ମୋ ପଛ ପଟରୁ ନା?
ଚିମୁଡି ଦଉଛନ୍ତି।
ତମର ଗୋଟେ ଉପାୟ ଅଛି। ତମେ ତୁରନ୍ତ ଯାଇ ସେ ବାସୁମତୀ ଚାଉଳରେ ଗୋଟେ ଔଷଧ ନେଇ ଆସିବେ।
ଔଷଧ ଆଣି ବଜାର।
ଆଉ ସେଇ ମାଇ ଛେଳି।
ମାଇ ଛେଳି।
ପରିସ୍ରା ନେଇ ଆସିବେ।
ଇରେ, ହେଇ, ଇରେ, ସବୁ ସେ ଔଷଧ ତ ମୁଁ ପାଇନି, ମାଇ ଛେଳି ପରିସ୍ରା କୋଉଠି ଆଣିବି? ଆଉ?
ବାପା ଲୋ।
ବୋଲ।
କାଳି ଗାଈ। କାଳି ଗାଈ ପରିସ୍ରା ନେଇ ଆସିବି।
କାଳି ଗାଈ ପରିସ୍ରା। ଆଉ ଯାଉଛି ବାବା, ବାବା ଯାଉଛି, ସମସ୍ତଙ୍କ ଗୁହାଳରେ ପଶିକି ଖୋଜିମି ଆଉ।
ବାପା, କିଛି ନ ପାଇଲେ ଷଣ୍ଢ ପରିସ୍ରା ନେଇ ଆସିବି।
ଷଣ୍ଢ ପରିସ୍ରା ଏବେ ସେ ଷଣ୍ଢ କୋଉଠି ଥିବ? ମୁଁ ବୁଲି ବୁଲିକି ପୁରା ହାଲିଆ ହେଇଯିମି। ବାବା, ବାବା, ମୁଁ ଯାଉଛି, ମୋ ଝିଅ ନାଗିଲା। ବାବା, ବାବା, ବାବା। ହଁ ବାବା, ମୁଁ ଯାଉଛି ବାବା, ମୋ ଝିଅ ନାଗିଲା ବାବା, ଭଲ କିନି ଛଡେଇ ଦେବେ ଯାହା ଅଛି। ମୁଁ ଔଷଧ ନେଇକି ଆସିଲି ବାବା।
ତୁ।
ସାର୍।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
ତମର କଣ ଏ ବେଶ?
ତୋରି ପାଇଁ ରାତି ବାବାଜୀ ଉପରେ ଅଛି।
ସତରେ?
ହଁ।
ହଁ, ତମ ବୁଦ୍ଧିକି ପୁରା ମାନିବାକୁ ପଡିବ। ଆଉ ମୋ ବାପା, ଆମ ବାପା ତ ରାଜି ହେଇଗଲାଣି। ଚାଲୁନା, ମନ୍ଦିରରେ ଆମେ ଦି ଜଣ ବାହା ହେଇ ପଡିବା।
ଚାଲ ଶୀଘ୍ର, ତୁରନ୍ତ, ଡେରି କର ନାହିଁ।
ସେଠି ମନ୍ଦିରରେ ବାହା ହେଇ ସାରିଲା ପରେ କଣ ହବ?
ଆମର ହନିମୁନ ହବ।
ହବ ଏଇଠି।